ପାରା ଏସୀୟ କ୍ରୀଡ଼ାରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ନିଜ ଦେଶର ନିତେଶ କୁମାରଙ୍କୁ ହରାଇ ଜିତିଲେ ସ୍ୱର୍ଣ୍ଣ ପଦକ। 2018 ପାରା ଏସୀୟ କ୍ରୀଡ଼ାରେ ବି ଜିତିଥିଲେ ସ୍ୱର୍ଣ୍ଣ। କୁମାର ପୂର୍ଣ୍ଣିମାରେ ବଢ଼ିଛି ଜୁଆର ଆସର। 6ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 36 ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। ମୋବାଇଲ ସହିତ 1 ଲକ୍ଷ ଟଙ୍କା ଜବତ। ଜୁଆ ଆଡ୍ଡାକୁ ନିୟନ୍ତ୍ରଣ ପାଇଁ ଜୋରଦାର ପ୍ରସ୍ତୁତି। ପୂର୍ବ ଶତ୍ରୁତାରୁ ରାଜଧାନୀରେ ଫୁଟିଲା ବୋମା। ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ଅଘଟଣ। ଜଣେ ଗୁରୁତର, 20ରୁ ଅଧିକ ଚିକିତ୍ସାଧୀନ। ରାତି 2ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଲା ଗୋଷ୍ଠୀ ସଂଘର୍ଷ। 144 ଧାରା ଜାରି। ହାଇକୋର୍ଟଙ୍କ ଛାଟ ପରେ କଟକରେ ଶେଷ ହେଲା ରାସ୍ତା କାମ, କିନ୍ତୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଆବେଦନକାରୀ କହିଲେ, ଲୋକଙ୍କ ଟିକସ ପଇସା ହୋଇଛି ହରିଲୁଟ୍। 3 ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଆଜି ସ୍ୱତନ୍ତ୍ର ବୈଠକରେ ବାହାରିପାରେ ସମାଧାନ। ନୀତି ସ୍ୱାଭାବିକ ପାଇଁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। ନୀତି ବନ୍ଦକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। ଆସନ୍ତାକାଲି କୁମାର ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ରାତି 1ଟାରୁ 2ଟା 24 ଯାଏଁ ରହିଛି ଗ୍ରହଣ ଅବଧି। କେମିତି ପାଳିବେ ଲୋକଙ୍କ ମଧ୍ୟରେ ରହିଛି ଦ୍ୱନ୍ଦ୍ୱ। ସେପଟେ ଗଜଲକ୍ଷ୍ମୀଙ୍କ ଆଗମନ ପାଇଁ ସଜେଇ ହେଉଛି ଗାଁଠୁ ସହର। ଦିନକ ପରେ ଆରମ୍ଭ ହେବ ଧର୍ମର ମାସ। ଶନିବାର ଚନ୍ଦ୍ରଗ୍ରହଣ ପଡୁଥିବାରୁ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଜମିଲାଣି ଭିଡ଼। ପରିବା ଅପେକ୍ଷା ଆମିଷ ଉପରେ ଗ୍ରାହକଙ୍କ ନଜର।